ନୂଆଦିଲ୍ଲୀ ଯନ୍ତରମନ୍ତରରେ ପଶୁପ୍ରେମୀଙ୍କ ଆନ୍ଦୋଳନ। ଭାରତର ସଂସ୍କୃତିରେ ପଶୁପକ୍ଷୀମାନଙ୍କର ବିଶେଷ ସ୍ଥାନ ରହିଛି। ଭାରତର ବନ୍ୟ ପଶୁ ହେଉ କିମ୍ବା ଗୃହପାଳିତ ପଶୁ, ସମସ୍ତେ ବିପଦରେ ଥିବା ଆନ୍ଦୋଳନରତ ପଶୁପ୍ରେମୀମାନେ କହିଛନ୍ତି। ନିକଟରେ କୁକୁରମାନଙ୍କୁ ନେଇ ଆସିଥିବା ରାୟ ପଶୁ ବିରୋଧୀ ଆଇନ ବୋଲି ସେମାନେ କହିଛନ୍ତି। କୁକୁର ବିପଦ ପୂର୍ବରୁ ମାନବକୁ ସତର୍କ କରିପାରେ, ଆମର ଜୀବନ ରକ୍ଷା କରେ। ସେହିପରି ଗାଈ ଗୋରୁ ମଧ୍ୟ ଅବହେଳିତ ହେଉଛନ୍ତି। ପଶୁମାନଙ୍କ ପ୍ରତି ଅନ୍ୟାୟ ହେଉଥିବାରୁ ଆମେ ଆନ୍ଦୋଳନକୁ ଓହ୍ଲାଉଛୁ ବୋଲି ସାମାଜିକ ପଶୁପ୍ରେମୀ ସଂଗଠନର ମୁଖ୍ୟ ମୁକେଶ ଜେନ କହିଛନ୍ତି। ସେମାନଙ୍କର ଉପଯୁକ୍ତ ଯତ୍ନ ନିଆଯାଉ, ଭାରତରେ ପାରିତ ହୋଇଥିବା ପଶୁ ସୁରକ୍ଷା ଆଇନ କଡ଼ାକଡ଼ି ଭାବେ ଲାଗୁ କରାଯାଉ ବୋଲି ସେମାନେ ଦାବି କରିଛନ୍ତି।
पकड़े गए कुत्तों को टीकाकरण के बाद उसी स्थान पर नहीं छोड़ा जाएगा जहां पर उनको पकड़ा गया, जबकि जो पशु जन्म नियंत्रण कानून है वो कहता है कि कुत्ते जहां से पकड़े जाएंगे टीकाकरण के बाद वहीं छोड़े जाएंगे। ये मतलब अपने आप को कानून से ऊपर बनकर, कानून के ऊपर समझकर हमारे कुत्तों पर अत्याचार किया जा रहा है, जो बहुत गलत है। और हम यहाँ पर आज हज़ारों की संख्या में यहाँ पर इकट्ठे हुए हैं और सरकार से अनुरोध करते हैं कि जजों को बोले कि वो भारत सरकार के कानून का पालन करें।
ନୂଆଦିଲ୍ଲୀ ଯନ୍ତରମନ୍ତରରେ ପଶୁପ୍ରେମୀଙ୍କ ଆନ୍ଦୋଳନ। ଭାରତର ସଂସ୍କୃତିରେ ପଶୁପକ୍ଷୀମାନଙ୍କର ବିଶେଷ ସ୍ଥାନ ରହିଛି। ଭାରତର ବନ୍ୟ ପଶୁ ହେଉ କିମ୍ବା ଗୃହପାଳିତ ପଶୁ, ସମସ୍ତେ ବିପଦରେ ଥିବା ଆନ୍ଦୋଳନରତ ପଶୁପ୍ରେମୀମାନେ କହିଛନ୍ତି। ନିକଟରେ କୁକୁରମାନଙ୍କୁ ନେଇ ଆସିଥିବା ରାୟ ପଶୁ ବିରୋଧୀ ଆଇନ ବୋଲି ସେମାନେ କହିଛନ୍ତି। କୁକୁର ବିପଦ ପୂର୍ବରୁ ମାନବକୁ ସତର୍କ କରିପାରେ, ଆମର ଜୀବନ ରକ୍ଷା କରେ। ସେହିପରି ଗାଈ ଗୋରୁ ମଧ୍ୟ ଅବହେଳିତ ହେଉଛନ୍ତି। ପଶୁମାନଙ୍କ ପ୍ରତି ଅନ୍ୟାୟ ହେଉଥିବାରୁ ଆମେ ଆନ୍ଦୋଳନକୁ ଓହ୍ଲାଉଛୁ ବୋଲି ସାମାଜିକ ପଶୁପ୍ରେମୀ ସଂଗଠନର ମୁଖ୍ୟ ମୁକେଶ ଜେନ କହିଛନ୍ତି। ସେମାନଙ୍କର ଉପଯୁକ୍ତ ଯତ୍ନ ନିଆଯାଉ, ଭାରତରେ ପାରିତ ହୋଇଥିବା ପଶୁ ସୁରକ୍ଷା ଆଇନ କଡ଼ାକଡ଼ି ଭାବେ ଲାଗୁ କରାଯାଉ ବୋଲି ସେମାନେ ଦାବି କରିଛନ୍ତି।
पकड़े गए कुत्तों को टीकाकरण के बाद उसी स्थान पर नहीं छोड़ा जाएगा जहां पर उनको पकड़ा गया, जबकि जो पशु जन्म नियंत्रण कानून है वो कहता है कि कुत्ते जहां से पकड़े जाएंगे टीकाकरण के बाद वहीं छोड़े जाएंगे। ये मतलब अपने आप को कानून से ऊपर बनकर, कानून के ऊपर समझकर हमारे कुत्तों पर अत्याचार किया जा रहा है, जो बहुत गलत है। और हम यहाँ पर आज हज़ारों की संख्या में यहाँ पर इकट्ठे हुए हैं और सरकार से अनुरोध करते हैं कि जजों को बोले कि वो भारत सरकार के कानून का पालन करें।
ନୂଆଦିଲ୍ଲୀ ଯନ୍ତରମନ୍ତରରେ ପଶୁପ୍ରେମୀଙ୍କ ଆନ୍ଦୋଳନ। ଭାରତର ସଂସ୍କୃତିରେ ପଶୁପକ୍ଷୀମାନଙ୍କର ବିଶେଷ ସ୍ଥାନ ରହିଛି। ଭାରତର ବନ୍ୟ ପଶୁ ହେଉ କିମ୍ବା ଗୃହପାଳିତ ପଶୁ, ସମସ୍ତେ ବିପଦରେ ଥିବା ଆନ୍ଦୋଳନରତ ପଶୁପ୍ରେମୀମାନେ କହିଛନ୍ତି। ନିକଟରେ କୁକୁରମାନଙ୍କୁ ନେଇ ଆସିଥିବା ରାୟ ପଶୁ ବିରୋଧୀ ଆଇନ ବୋଲି ସେମାନେ କହିଛନ୍ତି। କୁକୁର ବିପଦ ପୂର୍ବରୁ ମାନବକୁ ସତର୍କ କରିପାରେ, ଆମର ଜୀବନ ରକ୍ଷା କରେ। ସେହିପରି ଗାଈ ଗୋରୁ ମଧ୍ୟ ଅବହେଳିତ ହେଉଛନ୍ତି। ପଶୁମାନଙ୍କ ପ୍ରତି ଅନ୍ୟାୟ ହେଉଥିବାରୁ ଆମେ ଆନ୍ଦୋଳନକୁ ଓହ୍ଲାଉଛୁ ବୋଲି ସାମାଜିକ ପଶୁପ୍ରେମୀ ସଂଗଠନର ମୁଖ୍ୟ ମୁକେଶ ଜେନ କହିଛନ୍ତି। ସେମାନଙ୍କର ଉପଯୁକ୍ତ ଯତ୍ନ ନିଆଯାଉ, ଭାରତରେ ପାରିତ ହୋଇଥିବା ପଶୁ ସୁରକ୍ଷା ଆଇନ କଡ଼ାକଡ଼ି ଭାବେ ଲାଗୁ କରାଯାଉ ବୋଲି ସେମାନେ ଦାବି କରିଛନ୍ତି।
पकड़े गए कुत्तों को टीकाकरण के बाद उसी स्थान पर नहीं छोड़ा जाएगा जहां पर उनको पकड़ा गया, जबकि जो पशु जन्म नियंत्रण कानून है वो कहता है कि कुत्ते जहां से पकड़े जाएंगे टीकाकरण के बाद वहीं छोड़े जाएंगे। ये मतलब अपने आप को कानून से ऊपर बनकर, कानून के ऊपर समझकर हमारे कुत्तों पर अत्याचार किया जा रहा है, जो बहुत गलत है। और हम यहाँ पर आज हज़ारों की संख्या में यहाँ पर इकट्ठे हुए हैं और सरकार से अनुरोध करते हैं कि जजों को बोले कि वो भारत सरकार के कानून का पालन करें।